Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 13th October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ ରହିଛି, Which bank has appointed Puneet Sharma as the CFO? ତ ରିସେଣ୍ଟଲି କେଉଁ ବ୍ୟାଙ୍କ ପୁନିତ ଶର୍ମାଙ୍କୁ ତାର CFO ନିଯୁକ୍ତି କଲା? ତ କରେକ୍ଟ ଆନ୍ସର୍ ହେଉଛି option number A, Axis Bank. Recently Axis Bank Puneet ଶର୍ମାଙ୍କୁ CFO ରୂପେ ନିଯୁକ୍ତି କଲା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which film has won the best film award at the Dadasaheb Phalke International Film Festival 2020? 2020ର Dada Saheb Phalke International Film ଫେଷ୍ଟିଭାଲରେ best film award କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Super 30। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, Who is the winner of the Nobel Prize in Economics 2020? ତ 2020ରେ ଇକୋନୋମିକ୍ସ କ୍ଷେତ୍ରରେ ବା ଅର୍ଥନୀତି କ୍ଷେତ୍ରରେ, ଅର୍ଥନୀତି ବିଜ୍ଞାନ କ୍ଷେତ୍ରରେ କାହାକୁ ନୋବେଲ ପୁରସ୍କାର ଦିଆଗଲା ବା କିଏ ନୋବେଲ ପ୍ରାଇଜ୍ ବିଜେତା ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି option number D, both A and B। ତ 2020ର ଇକୋନୋମିକ୍ସ ସାଇନ୍ସରେ ନୋବେଲ ପ୍ରାଇଜ୍ ବିଜେତା ହେଉଛନ୍ତି ପଲ୍ ଆର୍ ମିଲଗ୍ରୋମ୍ ଆଣ୍ଡ ରବର୍ଟ ବି ୱିଲସନ୍, ଏ ଦୁଇ ଜଣ ପାଇଛନ୍ତି। Next question, which state has launched the first ever tree plantation policy? ତ ରିସେଣ୍ଟଲି କେଉଁ ରାଜ୍ୟ ପ୍ରଥମ ଥର ପାଇଁ ଟ୍ରି ପ୍ଲାଣ୍ଟେସନ୍ ପଲିସି ବା ବୃକ୍ଷରୋପଣ ନୀତିକୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number A, Delhi. Recently Delhi ପ୍ରଥମ ଥର ଟ୍ରି ପ୍ଲାଣ୍ଟେସନ୍ ପଲିସିକୁ ଲଞ୍ଚ କରିଛି। ତ ଦିଲ୍ଲୀ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଦିଲ୍ଲୀର କ୍ୟାପିଟାଲ ହେଉଛି କ୍ୟାପିଟାଲ ନ୍ୟୁ ଦିଲ୍ଲୀ। ତାର CM ହେଉଛନ୍ତି ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟିର ନେତା। ଆଉ ଡେପୁଟି CM ହେଉଛନ୍ତି ମନୀଷ ସିସୋଦିଆ। LG, lieutenant governor ଅଛନ୍ତି ଅନିଲ ବୈଜଲ। Question number 3, which player has claimed the Formula One race Eifel Grand Prix 2020? ତ 2020ର ଫର୍ମୁଲା ୱାନ୍ ରେସ୍ ଆଇଫେଲ୍ ଗ୍ରାଣ୍ଡ ପ୍ରିକ୍ସକୁ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Lewis Hamilton. Recently Lewis Hamilton Eifel Grand Prix 2020କୁ ବିଜେତା ବନିଛନ୍ତି। Next question, when was International Girl Child Day observed every year? ତ ରିସେଣ୍ଟଲି କେବେ 2020ର ଅନ୍ତରାଷ୍ଟ୍ରୀୟ ବାଳିକା ଦିବସ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number A, October 11th। ତ 2020ରେ 11 ଅକ୍ଟୋବରକୁ ଅନ୍ତରାଷ୍ଟ୍ରୀୟ ବାଳିକା ଦିବସ ପାଳନ କରାଗଲା। ଏହାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତିକରଣ କରିବା, ତା ସହିତ ସେମାନଙ୍କୁ ସମାନତା ଦେବା ବା ସେମାନଙ୍କୁ ସମାନ ସୁଯୋଗ ଦେବା ଏହାର ଉଦ୍ଦେଶ୍ୟ ହେଉଛି। Next question, question number 5. Which among the following Indian beach has not received the Blue Flag certification? ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ବିଚ୍ ବା ଉପକୂଳକୁ ବ୍ଲୁ ଫ୍ଲାଗ ସାର୍ଟିଫିକେସନ୍ ଦିଆଯାଇ ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବର୍କାଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଇଣ୍ଡିଆର ଆଠଟି ସି ବିଚ୍କୁ ବ୍ଲୁ ଫ୍ଲାଗ ସାର୍ଟିଫିକେସନ୍ ଦିଆଯାଇଛି। ତ ସେଇ ଆଠଟା ମନେ ରଖନ୍ତୁ। ସେଇ ଆଠଟା ହେଉଛି ଆପଣମାନଙ୍କର, ଗୋଟେ ହେଉଛି ଗୋଲ୍ଡେନ୍ ବିଚ୍, ପୁରୀ, ଓଡ଼ିଶା। ସେକେଣ୍ଡ ହେଉଛି କାସରକୋଡ଼ ଆଣ୍ଡ ପୁଡୁବିଦ୍ରି, କର୍ଣ୍ଣାଟକ, କାସରକୋଡ଼ ଆଣ୍ଡ ପୁଡୁବିଦ୍ରି, କର୍ଣ୍ଣାଟକ। ଥାର୍ଡ଼ ହେଉଛି ଶିବରାଜପୁର, ଗୁଜୁରାଟ। ନେକ୍ସଟ ହେଉଛି ଆପଣମାନଙ୍କର ରାଧାନଗର, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ନେକ୍ସଟ ହେଉଛି ଘୋଗଲା ଇନ୍ ଡାମନ ଡିଉ ଆଇଲ୍ୟାଣ୍ଡ। ନେକ୍ସଟ ହେଉଛି ଋଷିକୋଣ୍ଡା, ଆନ୍ଧ୍ରପ୍ରଦେଶ।
ଆଉ ଗୋଟେ ହେଉଛି ଆପଣମାନଙ୍କର କାପଡ଼ କେରଲା, କାପଡ଼ କେରଲା। ଏଇ ଆଠଟି ବିଚ୍କୁ ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ଦିଆଯାଇଛି। ଇମ୍ପୋର୍ଟାଣ୍ଟ ରହିବ ଆପଣମାନେ ଏକ୍ଜାମ୍ ପାଇଁ। Next question, recently who has been appointed the Prime Minister of Finland for a day? ତ ରିସେଣ୍ଟଲି ନିମ୍ନଲିଖିତ ମଧ୍ୟରୁ କାହାକୁ ଗୋଟିଏ ଦିନ ପାଇଁ ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ନିଯୁକ୍ତି କରାଗଲା? ତ correct answer option number A, Ava Murto. Recently ଆଭା ମୁର୍ତ୍ତୋଙ୍କୁ ଗୋଟିଏ ଦିନ ପାଇଁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରାଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନଙ୍କୁ ସମାନତା ଦେବା। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଇନ୍ଇକ୍ୱାଲିଟି ରହିଛି, ଅସମାନତା ରହିଛି ମହିଳା ଏବଂ ପୁରୁଷ ମଧ୍ୟରେ। ସେଥିପାଇଁ ମହିଳାମାନଙ୍କୁ ଆମର ସମାନ ଅଧିକାର ଦେବା ପାଇଁ ବର୍ତ୍ତମାନର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସାନା ମାରିନ୍, ସେ 16 ବର୍ଷୀୟ, 16 ଇୟର୍ସ, ଓନ୍ଲି 16 ଇୟର୍ସର ଗର୍ଲ ଯିଏକି ଆଭା ମୁର୍ତ୍ତୋ, ତାଙ୍କୁ ଗୋଟିଏ ଦିନ ପାଇଁ ପ୍ରାଇମ୍ ମିନିଷ୍ଟର ବନେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫିନଲାଣ୍ଡ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଫିନଲାଣ୍ଡର କ୍ୟାପିଟାଲ ହେଉଛି ହେଲସିଙ୍କି। ତାର କରେନ୍ସି ହେଉଛି ୟୁରୋ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସାନା ମାରିନ୍। ଇଏ ହେଉଛନ୍ତି ସାନା ମାରିନ୍, ସବୁଠାରୁ ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର, ସବୁଠାରୁ ୟଙ୍ଗେଷ୍ଟ ମହିଳା ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ସାନା ମାରିନ୍। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। Next question, question number 7, who wrote the book The Khalistan Conspiracy? ତ ଖାଲିସ୍ତାନ କନସ୍ପାଇରେସି ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, GBS Sidhu. Recently GBS Sidhu The Khalistan Conspiracy ନାମକ ପୁସ୍ତକକୁ ଲେଖିଛନ୍ତି। ଏଥିରେ 1984ରେ ଯେଉଁ ଆପଣମାନଙ୍କର ଯେଉଁ ଦଙ୍ଗା ହେଇଥିଲା, ଖାଲିସ୍ତାନ କନସ୍ପାଇରେସି, ତା ଉପରେ ଏଇଟା ଆଧାରିତ ରହିଛି। ସେତେବେଳେ ଆମର ଇନ୍ଦିରା ଗାନ୍ଧୀ ଥିଲେ Prime Minister. Next question, who has got the unique opportunity to become British High Commissioner for a day? ତ ରିସେଣ୍ଟଲି କିଏ ଗୋଟାଏ ସୁବର୍ଣ୍ଣ ସୁଯୋଗ ପାଇଥିଲେ, ଯିଏକି ଗୋଟିଏ ଦିନର ବ୍ରିଟିଶ ଉଚ୍ଚାୟୁକ୍ତ ହେବାର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଚୈତନ୍ୟ ଭେଙ୍କଟେଶ୍ୱରନ। ରିସେଣ୍ଟଲି ଚୈତନ୍ୟ ଭେଙ୍କଟେଶ୍ୱରନ ନାମକ 18 ବର୍ଷୀୟ ଦିଲ୍ଲୀର ଗୋଟାଏ ବାଳିକା ବା ଦିଲ୍ଲୀର ଗୋଟାଏ ମହିଳା, ସିଏ ରିସେଣ୍ଟଲି ଗୋଟେ ଦିନ ପାଇଁ ବ୍ରିଟିଶ ହାଇ କମିଶନର ରୂପେ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ବ୍ରିଟିଶ ହାଇ କମିଶନ 2017 ପରଠାରୁ ପ୍ରତିବର୍ଷ ଗୋଟାଏ ସେ ଗୋଟେ କଣ୍ଟେଷ୍ଟ କରନ୍ତି ବା 18ରୁ 23 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ଗୋଟିଏ ଦିନ ପାଇଁ ବ୍ରିଟିଶ ହାଇ କମିଶନର ସେମାନେ ଚୟନ କରନ୍ତି। ତ ସେଥିରେ ଏଇ ବର୍ଷ 2020ରେ ଚୈତନ୍ୟ ଭେଙ୍କଟେଶ୍ୱରନ, ଦିଲ୍ଲୀର ଗୋଟେ ଝିଅ, ସେ ରିସେଣ୍ଟଲି ବ୍ରିଟିଶ ହାଇ କମିଶନର ରୂପେ ଗୋଟିଏ ଦିନ ପାଇଁ ନିଯୁକ୍ତି ହୋଇଛନ୍ତି। Next question, what is the rank of India in the 2020 Commitment to Reducing Inequality Index? ତ ଦେଖନ୍ତୁ, ଇନ୍ଇକ୍ୱାଲିଟି ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି। ଅସମାନତା ହ୍ରାସ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଇଣ୍ଡେକ୍ସ ବା ସୂଚୀରେ ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 129। ତ ଦେଖନ୍ତୁ, ଅସମାନତାକୁ ହ୍ରାସ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚୀରେ ଭାରତର ର୍ୟାଙ୍କ ହେଉଛି 220। ଅସମାନତା ମାନେ ଆମର ଯେଉଁ ମହିଳା ଏବଂ ପୁରୁଷ ମଧ୍ୟରେ ଯେଉଁ ସମାନତା ନାହିଁ, ମାନେ ମହିଳାମାନେ ଏଇ କାମ କରିପାରିବେନି, ପୁରୁଷମାନେ ଏଇ କାମ କରିବେ, ୟା ଉପରେ ଯେଉଁ ଇଣ୍ଡେକ୍ସ ଜାରି ରହିଛି, ସେଥିରେ ଭାରତର 120 ରହିଛି। ତ ଏଥିରେ 158 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ। ଏଥିମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ହେଉଛି 129। ତାପରେ ଇମ୍ପୋର୍ଟାଣ୍ଟ ରହିଛି, ଟପ୍ରେ ରହିଛି ନରୱେ, ନରୱେ କଣ୍ଟ୍ରି ଟପ୍ରେ ରହିଛି। ଆଉ ସବୁଠାରୁ ଲୋଏଷ୍ଟ ରହିଛି ସାଉଥ ସୁଡାନ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। Next question, when do we observe the International Day for Disaster Reduction? ତ ଆମ୍ଭେମାନେ କେବେ ଅନ୍ତରାଷ୍ଟ୍ରୀୟ ଦିବସ ଡିଜାଷ୍ଟର ରିଡକ୍ସନ୍ ପାଇଁ ପାଳନ କରୁ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 13 ଅକ୍ଟୋବର। ପ୍ରତିବର୍ଷ 13 ଅକ୍ଟୋବରକୁ ଆମେ ବିପର୍ଯ୍ୟୟ ହ୍ରାସ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ପାଳନ କରୁ। ଡିଜାଷ୍ଟର ରିଡକ୍ସନ୍ ମାନେ ବିପର୍ଯ୍ୟୟ ହ୍ରାସ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ପାଳନ କରୁ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ଯେ 2020ର ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଡିଜାଷ୍ଟର ରିଡକ୍ସନ୍ର ଥିମ୍ କ'ଣ ରହିଛି? ତ 2020ରେ ଏହାର ଥିମ୍ ରହିଛି disaster risk governance। Disaster risk governance ହେଉଛି ଏହାର ଥିମ୍। ତ ଫ୍ରେଣ୍ଡସ୍, ଦେଖିନେବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି। ତ ଆଜିର କୁଇଜ୍ ରହିଛି, ପ୍ରଥମ କୁଇଜ୍ ରହିଛି, who was awarded the Right Livelihood Award 2020? 2020ର right livelihood award ବିଜେତା କିଏ? କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କୋଶ୍ଚିନ୍ ରହିଛି, where will the Uttar Pradesh first vulture conservation and breeding centre be established? ମାନେ ଉତ୍ତରପ୍ରଦେଶର କେଉଁଠାରେ ପ୍ରଥମ ଶାଗୁଣା ସଂରକ୍ଷଣ ଏବଂ ପ୍ରଜନନ କେନ୍ଦ୍ର ସ୍ଥାପନା କରାଯିବ? ଚାରିଟା ଅପସନ୍ ରହିଛି, ଅଲିଗଡ଼, ମିରୁଟ, ସାମଲି, ଗୋରଖପୁର। କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।